ମନ ଦୁଃଖରେ କାହିଁ ବଇଛୁ?
ନାଇଁ, ସେମିତି କିଛି ନାହିଁ।
ନା, କହୁନୁ କଣ ହେଇଛି?
ନା, ମୁଁ ଇତିଶ୍ରୀକି କଲ୍ କରିଥିଲି ଯେ ନମ୍ବର କ'ଣ ମୋ ନମ୍ବରକୁ ବ୍ଲକ୍ କରିଦେଇଛି।
କାହିଁକି?
ସିଏ ମୋତେ କହିଲା ରିଚାର୍ଜ କରିବାକୁ। ମୁଁ ସେତେବେଳେ ରିଚାର୍ଜ କରିଥିଲି, କଥାବାର୍ତ୍ତା ହେଉଥିଲୁ। ଏବେ ରିଚାର୍ଜ ପାଇଁ କହିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ପଛରେ ରିଚାର୍ଜ କରିଦେବି। ସେ କହିଲା, ତମେ ସାମାନ୍ୟ ମୋ ଫୋନରେ ଗୋଟେ ବାଲାନ୍ସ ପକେଇ ପାରୁନ, ତମେ କ'ଣ ମୋତେ ଭଲ ପାଇବ? ତମର ଔକାତ ନାହିଁ ମୋତେ ଭଲ ପାଇବାର। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ସେମିତି କହିକି ମୋ ନମ୍ବର ବ୍ଲକ୍ କରିଦେଇଛି।
ଓ, ଏମିତି କହିଲା?
ଆଉ ସାଙ୍ଗ, ତୁ ଟିକେ ଇତିଶ୍ରୀ ପାଖକୁ କଲ୍ କରନା।
ନା, ସେ ମୋ ଉପରେ ରାଗିବ।
ତୁ ମୋ ସାଙ୍ଗଟି, ପ୍ଲିଜ୍ କଲ୍ କର।
ହଉ, ତୁ ତାହେଲେ କହୁଛୁ, ମୁଁ କଲ୍ କରୁଛି ଆଉ।
ମିଠୁ ଭାଇ ଏତେବେଳେ କାହିଁ କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ଇତି, କ'ଣ ଶୋଇ ପଡ଼ିଥିଲ କି? ମୁଁ ତମକୁ ଫୋନ୍ କରି ଡିଷ୍ଟର୍ବ କଲି କି?
ନାଇଁ, ମୁଁ ଚେଇଁଛି।
ଇତି, ତୁମେ ମୋ ସାଙ୍ଗ ସହିତ କାଲିଠୁ କାହିଁ କଥା ହଉନ? ସେ ଏଠି ମନ ଦୁଃଖ କରି ବଇଛି, ନିଅ ତା ସହିତ କଥା ହେଇଯାଅ।
ନାଇଁ ଭାଇ, ମୁଁ ତାଙ୍କ ସାଥିରେ କଥା ହେବାକୁ ଚାହୁଁନି।
ଆରେ ସାଙ୍ଗ, ସେ କ'ଣ କହୁଛି ତୋ ସହିତ କଥା ହଉନି ବୋଲି। ହେଲୋ, କଥା ହେଲୁ।
ଦେଖେ। ଦେଖେ। ହଁ, ହ୍ୟାଲୋ ଇତିଶ୍ରୀ, ତମର କ'ଣ ମୋ କଥା ମନେ ପଡ଼ୁନି? କାଲି ହଁ କହିଥିଲ ରିଚାର୍ଜ କରିବାକୁ, ମୋ ପାଖରେ ପଇସା ନଥିଲା, ମୁଁ ରିଚାର୍ଜ କରିପାରିଲିନି। କାଲି କଥାକୁ ଧରିକି ମୋ ନମ୍ବରକୁ ବ୍ଲକ୍ କରିଦେଇଛ। ମୁଁ ଯେତେବେଳେ କଲ୍ କରୁଛି ଖାଲି ଦେଖାଉଛି ବିଜି, ବିଜି, ବିଜି। ତମ ସାଙ୍ଗରେ ଟିକେ ନ କଥା ହେଲେ ମୁଁ କେମିତି ରହିବି କହିଲ? ମୋ ନମ୍ବର ବ୍ଲକ୍ କରିଛ। ହଉ ଦେ ଛାଡ଼, କାଲି କଥା କାଲି ତ ଗଲେ। ମୁଁ ତ ତମକୁ କ୍ଷମା ମାଗୁଛି ନା।
କିନ୍ତୁ ତମ କ୍ଷମା ମୋତେ ଦରକାର ନାହିଁ।
ସାଙ୍ଗ, ତୁ କଥା ହଉଥା, ମୁଁ ଆଉଛି ହେଲା।
ଆଉ ନା ମୁଁ ତମ ସାଥିରେ କଥା ହେବାକୁ ଚାହୁଁଛି, ଆଉ ତମେ ମୋତେ ଜବରଦସ୍ତି କରିପାରିବନି।
କ'ଣ ହେଲା? କରିପାରିବିନି? କାହିଁ କରିପାରିବିନି? ମୁଁ କ'ଣ ବୁଢ଼ା ହେଇଗଲି? ଆରେ ଇତିଶ୍ରୀ, ମୁଁ ତମକୁ ଭଲ ପାଉଛି, ମୋର ସେତିକି ଅଧିକାର ଅଛି, ମୁଁ ତମକୁ କଲ୍ କରିବି। ଆଉ ଗୋଟେ କଥା ଇତିଶ୍ରୀ, ତମେ ସେଦିନ କଥା ମନେ ପକେଇଲ, ସେତେବେଳେ ତମର ମୋର ଯୋଉ ଭାଙ୍ଗପଣା ମିଶିକିରି ପିଉଥିଲ, କେତେ ଭଲ ସମ୍ପର୍କ ଥିଲା।
ତମେ ବୋଧେ ଭୁଲି ଯାଉଛ, ଆମ ଭିତରେ ସମ୍ପର୍କ ଥିଲା, କିନ୍ତୁ ଏବେ କିଛି ବି ନାହିଁ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୋ ପାଖରେ ଯେତେବେଳେ ପଇସା ଥିଲା, ମୋତେ ଯୋଉ କହିଲ ସପିଂ ମଲ୍ ଯିବା, ଡ୍ରେସ୍ କିଣିବା, ବାବୁସାନ ଗୋଟେ ନୂଆ ଏପିସୋଡ଼ ପଡ଼ିଛି ଦମନ ଫିଲ୍ମ, ତାକୁ ଦେଖିବା ଦେଖିବା ନାଁରେ କହିଁ ପିଜା ଗୁପଚୁପ୍ ଫୁଚୁପ୍ ଖାଇଲ, ଯାହା ପଇସା ସାରିଲ ସାରିଲ। ଆଉ ଯେତେବେଳେ ମୋ ପାଖରେ ଏଇନା ପଇସାଟା ସରିଗଲା, ସେତେବେଳେ କହିଲା କ'ଣ ମୋ ଲାଇଫ୍ ମୋ ହାତରେ। ଆଉ ମୁଁ ଟି ଶଳାଟି ଏଠି ବଇଛି ଭକୁଆ ଆଉ।
ଏଇଟା ମୋ ଲାଇଫ୍, ମୁଁ କାହା ସାଥିରେ ମୋ ଲାଇଫ୍ ବିତେଇବି, କାହା ସାଥିରେ ବିତେଇବିନି, ସେଇଟା ମୁଁ ଡିସାଇଡ୍ କରିବି, ତମେ ଡିସାଇଡ୍ କରିବନି।
ହଁ, ଏବେ ତମ ଲାଇଫ୍ ହେଇଗଲା ଆଉ। ଆଉ ଆଗରୁ ଯେତେବେଳେ ମୋ ପଇସା ତମ ପଛରେ ଖର୍ଚ୍ଚ କରିଦେଉଥିଲି, ଆଉ ଆଗରୁ ଯୋଉ କହୁଥିଲ ଧନ ମୋର ନ କାଲି ପରଦିନ ଭିତରେ ବାଲାନ୍ସ ସରିଯିବ, ମୋର ଟିକେ ରିଚାର୍ଜ କରିଦେବ, ମୁଁ ଯେତେବେଳେ ରିଚାର୍ଜ କରିଦେଉଥିଲି ଭଲସେ ଭଲସେ କଥା ହେଉଥିଲ। ଆଉ ଯେତେବେଳେ ମୁଁ ରିଚାର୍ଜ କରିବା ମନା କରିଦେଲି, ସେତେବେଳେ ତମ ଲାଇଫ୍ ତମ ହାତରେ ନ। କାଇଁ ତମକୁ ସେ ଇଏ ମିଳିଗଲେ କି ଯୋଉ ଟୁଙ୍ଗୁରୁ ବଳ କରେ ଖେଳ ବା? ହଁ, ଜଣା ପଡ଼ୁଛି ଆଉ ତମକୁ ସେ ଟୁଙ୍ଗୁରୁ ବଳ ହିଁ ମିଳିଯାଇଛି।
ହଁ, ମିଳିଯାଇଛି।
ସେ ଶଳା ଟୁଙ୍ଗୁରୁ ବଳ ତ ଏଡ଼େ ନାଳୁଆ ଏତେ ମୁଁ ଜାଣିନଥିଲି। ନହେଲେ ଆଗରୁ ଯଦି ଜାଣିଥାନ୍ତି ତା ଗିଅରକୁ ମୋଡ଼ିକିରି ଭାଙ୍ଗି ଦେଇଥାନ୍ତି। ଆଉ ନୁହଁ, ସେ ତମକୁ ପଟେଇଲେ ମାନେ ବର୍ଷାକୁ ଛାଡ଼ିକିରି ତା ଅଟୋ ଫଟୋ ଆଜି ଭାଙ୍ଗିକି ଗୁଣ୍ଡ କରିଦେବି। ନା ଥବ ବାଉଁଶ ନା ବାଜିବ ବଇଁଶୀ।
ଏବେ ତ ତମେ ଗୁଣ୍ଡାଗର୍ଦି କରିବ ନା, ଆଉ ଏଇ କାରଣରୁ ତମ ସାଥିରେ କଥା ହେବାକୁ ବି ମୋ ମନ ହଉନି। ଲାଗୁଛି କୋଉ ଗୋଟେ ଅଚିହ୍ନା ମଣିଷ ସହ କଥା ହଉଛି।
ହ୍ୟାଲୋ, ହ୍ୟାଲୋ, ଇତିଶ୍ରୀ, ହ୍ୟାଲୋ, ଇତିଶ୍ରୀ, ଇତିଶ୍ରୀ ଫୋନଟାକୁ କାଟି।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଆରେ ସାଙ୍ଗ, କଥା ହେଲୁ ଟି?
ବୁଝିଲୁ ସାଙ୍ଗ, ଆଉ ଆପଣମାନେ ବୁଝୁଛନ୍ତି ତ ଇତିଶ୍ରୀ ମୋତେ କେମିତି ଧୋକା ଦେଲା? ଆପଣମାନେ ତ ଦେଖୁଥିଲେ, ଜାଣିଥିବେ। ପୁଅମାନଙ୍କୁ କାହିଁକି ଝିଅମାନେ ଧୋକା ଦେଉଛନ୍ତି ବୁଝିପାରିଲେ ତ? ପାଖରେ ପଇସା ଥିଲେ ତମକୁ ଭଲ ପାଇବେ, ପଇସା ନଥିଲେ ତମେ କିଏ ନା ମୁଁ କିଏ ବାସି ବାଡ଼ରେ ହିଁ ପଚାରିବେନି। ସେଇଥିପାଇଁ ମୁଁ କହୁଛି, ସବୁ ଭଲ ପାଅ, ଭଲ ପିଲା ଦେଖିକିରି ଭଲ ପାଅ। ସବୁ ଝିଅ ଖରାପ ନୁହଁ, କିଛିଟା ଅଛନ୍ତି, ବୁଝିପାରିଲେ? କାହିଁକି ମୋ ଜୀବନରେ ସେମିତି ଘଟିଛି। ମୁଁ ବି ସେମିତି ପଇସା ଉଡ଼େଇଛି, ସବୁ କରିଛି, କିନ୍ତୁ ଲାଷ୍ଟକୁ ଏଠି କାଙ୍ଗାଳ ହେଇକି ବସିଛି। ଦେଖୁଛନ୍ତି, ଦେଖୁଛି। ସତରେ ଭାବିଲେ ମୋତେ ଇତିଶ୍ରୀ ଧୋକା ଦେଇଥିଲା କି? ନା, ମୁଁ ହସିବା ପାଇଁ ଗୋଟେ ଭିଡିଓଟା କରିଦେଲି। ଟାଟା। ଆଉ ହଁ, ଭିଡିଓଟା ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ କିଛି କରୁନାହାନ୍ତି, ଫଟାଫଟ ଯାଇକି ତଳେ ଯାଇ ସବସ୍କ୍ରାଇବଟା କରିଦିଅନ୍ତୁ। ଆମେ ଆସୁଛୁ।
Bye.
Tata, bye bye. Next ଭିଡିଓରେ ପୁଣି ଦେଖା ହବା। Good night.
Good night, ଚାଲ।
ओ तेरी झलक अशरफी श्रीवल्ली।